ଦେଖନ୍ତୁ, ଆଜି ଯେଉଁ ଏନ୍ଏସି, ଆସିକା ଏନ୍ଏସିରେ ଧାରଣା ଦିଆଯାଇଛି, ବିଭିନ୍ନ 7 ଦଫା ଦାବି ନେଇକରି ଭାରତୀୟ ଜନତା ପାର୍ଟି ଆଜି ଏଠି ଧାରଣା ଦେଇଛି। ମୌଳିକ ସମସ୍ୟା ଯାହା ରହିଛି ଏଠିକାର ଏନ୍ଏସିର ଯେଉଁ ଡେଭଲପମେଣ୍ଟ କଥା ଆମେ କହୁଛୁ, ଜନସାଧାରଣଙ୍କର ଉନ୍ନତି କଥା, ତାହା ଆଜି ହେଇପାରୁନାହିଁ। ବହୁତ ଗୁରୁତ୍ୱର କଥା ହେଉଛି ଯେ ଏଇଠି ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି। ଏଠି ଦଳୀୟ ଭିତ୍ତିରେ ଏଠି ପ୍ରଶାସକମାନେ ଶାସକ ଦଳର ନେତାଙ୍କର ପ୍ରରୋଚନାରେ ଏଇଠି ଅଫିସରମାନେ କାମ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆକୁ ତୀବ୍ର ନିନ୍ଦା କରୁଛି। ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେଉଁଠି ବିରୋଧୀ ଦଳ ନଥାଏ, ବିରୋଧୀ ଦଳ ବିରୋଧ ନ ହୁଏ, ସେଠି ଗଣତନ୍ତ୍ର ଅହଙ୍କାରୀ ହୋଇଯାଏ, ଏକଛତ୍ରବାଦୀ ହେଇଯାଏ। ତେଣୁ ଆଜି ଏଇ ଏନ୍ଏସିର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଖି ଆଗରେ ରଖି ଆଜି ଭାରତୀୟ ଜନତା ପାର୍ଟି ଆଜି ଏଇଠି ଗୋଟେ ଗଣ ବିକ୍ଷୋଭ ଆନ୍ଦୋଳନ କରୁଛି ଯେ ବିଭିନ୍ନ ଦାବି, ଯେପରିକି ପରିମଳ ବ୍ୟବସ୍ଥା, ପିଇବା ପାଣି ବ୍ୟବସ୍ଥା, ଏଠି ଉନ୍ନୟନମୂଳକ କାର୍ଯ୍ୟ ବ୍ୟବସ୍ଥା, ସବୁଥିରେ ଆଜି ଏଠି ଘୋଟାଲା ହେଇଛି, ପୁରା ଦୁର୍ନୀତି ହେଇଛି। ତାକୁ ଆଜି ଭାରତୀୟ ଜନତା ପାର୍ଟି ଏଠି ଆଜି ଦାବି କରୁଛି ଯେ ଏଗୁଡ଼ାକ ତୁରନ୍ତ ଏନ୍ଏସିର କାର୍ଯ୍ୟ ହଉ ଏବଂ ଲୋକମାନେ ତାର ଉପକୃତ ହୁଅନ୍ତୁ। ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ସୌଭାଗ୍ୟ ଯୋଜନାରେ ଏଠି ଘୋଟାଲା ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକ ପ୍ରକୃତ ହିତାଧିକାରୀ ଏଠି ପାଉନି। 20ରୁ 25 ହଜାର ଟଙ୍କା ଏଠି ଲାଞ୍ଚ ନଦେଲେ ଏଠିର ଏକ୍ଜିକ୍ୟୁଟିଭ ଅଫିସର, ଏଠିର ଯେଉଁ ଏନ୍ଏସିର କର୍ମକର୍ତ୍ତା କାର୍ଯ୍ୟ ଅଛନ୍ତି, ସେମାନେ ଏଠି କାମ କରୁନାହାନ୍ତି। ତେଣୁ ଗରିବ ଲୋକ ତାର ପ୍ରକୃତ ହକ୍ ଏଠି ପାଇପାରୁନି। ଏଠି ଦଳୀୟ ଭିତ୍ତିରେ ଏଠି ସମସ୍ତ ପ୍ରକାର ବଣ୍ଟନ କରାଯାଉଛି। ପ୍ରକୃତ ବୁଢ଼ାବୁଢ଼ୀ ଲୋକ ଯେଉଁ ଅଛନ୍ତି, ସେମାନେ ଓଏପି ଯେଉଁ ନିଜର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପ୍ରକୃତ ପାଇପାରୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ହକ୍ ପାଇଁ ଆଜି ଦାବି କରୁଛି, ଏଠି ବିକ୍ଷୋଭ କରୁଛି।
15 ଲକ୍ଷ ଲାଗେ।
ମୁଁ ମଧୁସ୍ମିତା ପଲ୍ଲୀ, ପୂର୍ବତନ ଆସିକା_ଏନଏସି ଚେୟାରମ୍ୟାନ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ଜିଲ୍ଲା ଘୁମୁସରର ମହିଳା ସଭାନେତ୍ରୀ।
କଣ ଦୁର୍ନୀତି ହେଇଛି ବୋଲି ଆପଣ ଏନ୍ଏସିରେ ଆଜି ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆସିକା_ଏନଏସି ଦୁର୍ନୀତିର ଗନ୍ତାଘର। ଆପଣ ଦୁର୍ନୀତି ଆରମ୍ଭ କରିବେ ଯଦି, ବର୍ତ୍ତମାନ ଇଲେକ୍ସନ ଗଲା 6 ମାସ, 6 ମାସ ବିତିଗଲା। ସେ 6 ମାସ ଭିତରେ ସେମାନେ ଆପଣଙ୍କର ଆସିକା_ଏନଏସିରେ ମାତ୍ର ଦୁଇଥର ଡକାଯାଇଛି କାଉନସିଲ ବୈଠକ। ଏ ବୈଠକର ମୁଖ୍ୟ ହେଲା ଯୋଉ ଆୟ ବ୍ୟୟ ଦେବା କଥା, ସେ ଆୟ ବ୍ୟୟ ସାଧାରଣ ଲୋକଙ୍କୁ ତ ଦୂରର କଥା, ଆପଣଙ୍କର କାଉନସିଲ ବୋର୍ଡକୁ ମଧ୍ୟ ଆୟ ବ୍ୟୟ ଦେଇପାରୁନାହାନ୍ତି। ଦ୍ୱିତୀୟରେ ଆପଣଙ୍କର ଏଇଟା ପ୍ରଥମ ଦୁର୍ନୀତି ଆରମ୍ଭ କଲେ ସେଠୁ। ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କର ଯେତେକ ସବୁ ଯୋଜନା ଅଛି, ତାକୁ ନୋଟିସ ନ କରି ଆପଣଙ୍କର ଇ ମିଡିଆ ମାଧ୍ୟମରେ ହଉ କିମ୍ବା ପେପର ମିଡିଆ ମାଧ୍ୟମରେ ହଉ, କୌଣସି ନୋଟିସ ନ କରି ବିନା ଟେଣ୍ଡରରେ କାମ ଚଲାଉଛନ୍ତି। କେନ୍ଦ୍ର ସରକାର ସେଇପଟେ ଦଉଛନ୍ତି ଆପଣଙ୍କର UWEI, urban wage employment initiative ପଇସା, କିନ୍ତୁ ଏଠି ଆସିକି ରାଜ୍ୟ ସରକାର ତାକୁ ଚେଞ୍ଜ କରୁଛନ୍ତି କଣ ନା ଇଏ ମୁକ୍ତା ମୁକ୍ତା କରିଦେଇକି କଣ କଲେ ନା ତାର ଗାଇଡଲାଇନ କଣ ଅଛି ତାହା ସର୍ବସାଧାରଣ ପାଖରେ ପ୍ରକାଶ କରୁନାହାନ୍ତି। ନିଜ ମନ ଇଚ୍ଛା ସ୍ୱୟଂ ସହାୟକ ଗୋଷ୍ଠୀକି ବାଛୁଛନ୍ତି, ତାଙ୍କ ଦଳୀୟ ଆଧାରରେ କାମ ଦଉଛନ୍ତି। ପ୍ରତି ୱାର୍ଡରେ 15 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ସେମାନେ ଯାହା କାମ କରିବା କଥା ତାହା ନ କରି ଫଲ୍ସ ବିଲ୍ କରିକି ଏଠି ଦୁର୍ନୀତିର ଗନ୍ତାଘର ତିଆରି ନିହାତି ଆପଣମାନଙ୍କ ଜରିଆରେ ଆମେ ଜାଣିବାକୁ ପାଉଛୁ ଯେ ଆସିକା_ଏନଏସି ରାତି ଦିନ ଖୋଲା ରହୁଛି, ସେଠି ଜୁଆ ଏବଂ ମଦର ଆସର ଚାଲିଛି।
ମ୍ୟାଡାମ।
କେହି ଆସୁଛନ୍ତି ଯେ ମୁଁ ୱାର୍ଡ ମେମ୍ବର ପ୍ରତିନିଧି, କିଏ ଏମପି ପ୍ରତିନିଧି, କିଏ ଏମଏଲଏ ପ୍ରତିନିଧି, ନିଜକୁ ଜଣେ ଜଣେ ପ୍ରତିନିଧି କହିକି ସେମାନଙ୍କ ପାଖରେ I card ଲଗେଇ ଦେଇକି ଏଠି ମଦ ଆଉ ଜୁଆର ଆସର, ଧନତେରସ, ବାର୍ଥଡେ, ଆପଣଙ୍କର ଆନିଭର୍ସରୀ ସେଲିବ୍ରେସନ। ଇଏ ପବ୍ଲିକ ଅଫିସ ନା ନିଜର ଘରୋଇ ଅଫିସ?
ମ୍ୟାଡାମ।
ନିହାତି ଆପଣଙ୍କର ଯଦି ଅଧିକ ଧନ, ଆପଣ ଧନତେରସ ପାଳନ କରିପାରନ୍ତି ଆପଣଙ୍କ ଦଳୀୟ ଅଫିସରେ। ଇଏ ହେଲା ପବ୍ଲିକ ଅଫିସ। ଏଇ ପବ୍ଲିକ ଅଫିସରେ ଆପଣ ପବ୍ଲିକଙ୍କର ଗ୍ରିଭେନ୍ସ ନିଅନ୍ତୁ, ପବ୍ଲିକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏଠି ଉତ୍ସବ ପାଳନ କରାଯାଉ। ଏଠି ସରକାର ବହୁତ ଉତ୍ସବ ପାଇଁ ବ୍ୟବସ୍ଥା କରୁଛନ୍ତି, ସେ ଉତ୍ସବକୁ ପ୍ରାଧାନ୍ୟ ଦିଅନ୍ତୁ, ଜନସେବାରେ ପ୍ରାଧାନ୍ୟ ଦିଅନ୍ତୁ। ନିଜର ଧନତେରସ, ବାର୍ଥଡେ ଓ ଆନିଭର୍ସରୀ ନିଜ ଘର ବା ଦଳୀୟ ଅଫିସରେ ଆପଣ ସେଲିବ୍ରେସନ କରିପାରନ୍ତି। ଏଇଟା ଗୋଟେ ବହୁତ ବଡ ଦୁର୍ନୀତିର କାମ।
ଆପଣଙ୍କ ପରିଚୟ?
ସରୋଜ ଭଞ୍ଜ, ଆସିକା_ଏନଏସି 1 ନମ୍ବର ୱାର୍ଡ କାଉନସିଲର, ବିଜେପି।
ଆଜି ଯୋଉ ଗଣଧାରଣା କରୁଛନ୍ତି, ତା ବିରୁଦ୍ଧରେ ଏନ୍ଏସି ଚେୟାରମ୍ୟାନ ଆପଣଙ୍କ ବିରୋଧରେ ଓଲଟା ଅଭିଯୋଗ ଆଣୁଛନ୍ତି, ଆପଣ କଣ କହିବେ?
ଏନ୍ଏସି ଚେୟାରମ୍ୟାନ ଯେହେତୁ ବିଜୁ ଜନତା ଦଳର, ସେ ତାଙ୍କର ଅଭିଯୋଗ ଆଣିବା ସତ, କିନ୍ତୁ ଦୁର୍ନୀତି ହେବାଟା ବି ମିଛ ନାହିଁ। ଆପଣ ଦେଖୁଥିବେ, 1950 ଆକ୍ଟ ଅନୁସାରେ ଆଇନ କହୁଛି ଏଠି ଷ୍ଟାଣ୍ଡିଂ କମିଟି କରାଯାଇ ଆଉ ଯେକୌଣସି ଆପଣ ଅଫିସର ସରଞ୍ଜାମ ହଉ କିଣାଯାଏ, କିଣା ବିକ୍ରି ହୁଏ, ଗୋଟେ କମିଟି ମାଧ୍ୟମରେ ବିକ୍ରି ହୁଏ। ବର୍ତ୍ତମାନ ସୁଦ୍ଧା ଏମାନେ କୌଣସି କମିଟି କରିନାହାନ୍ତି ଏବଂ ଆୟ ବ୍ୟୟ ରିପୋର୍ଟ ଏନ୍ଏସିର କାଉନସିଲ ବଡି ବୈଠକ ଆରମ୍ଭ ହେବା ପ୍ରଥମ ଆରମ୍ଭ ହେବା ହେଲେ କାଉନସିଲ ବଡି ବୈଠକରେ ଆୟ ବ୍ୟୟ ରିପୋର୍ଟ ଦେବା କଥା, କିନ୍ତୁ ଏନ୍ଏସି ଆଜି ପର୍ଯ୍ୟନ୍ତ ଦେଇନାହିଁ। ଆପଣମାନେ ସାଧାରଣ ଭାବୁଥିବେ ପରିମଳ ବ୍ୟବସ୍ଥା ଆସ୍କାରେ ଦେଖୁଥିବେ, ବର୍ତ୍ତମାନ ମଶା ତେଲ ଟିକେ ମଧ୍ୟ ହଉ କି ବ୍ଲିଚିଂ ହଉ କି ଫିନାଇଲ ଏନ୍ଏସିର ଡ୍ରେନ୍ରେ ପଡ଼ିନାହିଁ। ସେଟା ଚେୟାରମ୍ୟାନଙ୍କ ଆଖିକୁ ଦେଖାଯାଉଛି ନା ନାହିଁ? ଆପଣ ଚେୟାରମ୍ୟାନ ଟିକେ ପଚାରୁନାହାନ୍ତି, ସେ ବହୁତ ସେ ଦେଖୁଥିବେ, ଭଲ ଜାଣିପାରୁଥିବେ।
ତୃତୀୟ କଥା ହେଲା, ଆସିକା ଏନ୍ଏସି ଅଫିସ ରାତି 10ଟା 11ଟା ପର୍ଯ୍ୟନ୍ତ ଅଫିସ। ଏଇଟା ଆସିକା ଏନ୍ଏସିର ଅଫିସ କାର୍ଯ୍ୟାଳୟ ନା ବିଜେଡିର କାର୍ଯ୍ୟାଳୟ ଚାଲିଛି? ଏଇଟା କ'ଣ ଚେୟାରମ୍ୟାନ ଦେଖିପାରୁନାହାନ୍ତି? ଚେୟାରମ୍ୟାନ ଟିକେ ଯାଇ ପଚାରୁନାହାନ୍ତି ଏସବୁ କଥା ସତ୍ୟ କି ମିଛ? ଆଉ ଆସିକା ଏନ୍ଏସିରେ କେତେ ଡେଭଲପମେଣ୍ଟ ୱାର୍କ ଚାଲିଛି, ଆପଣ ନିଜେ ଏନ୍ଏସି ୱାର୍ଡ ୱାଇଜ ବୁଲିକି ଦେଖନ୍ତୁ କେତେ ଡେଭଲପମେଣ୍ଟ ୱାର୍କ ଚାଲିଛି। ସେଇଟା ବି ଚେୟାରମ୍ୟାନ ଟିକେ ବୁଲିକି ଦେଖିଦିଅନ୍ତୁ କେତେ ଡେଭଲପମେଣ୍ଟ ୱାର୍କ ହେଉଛି। ଆଉ କ'ଣ କହିବେ ଆପଣ?